ଦେଶ ସ୍ୱାଧୀନ ହେବାର 78 ବର୍ଷ ବିତିଗଲାଣି, କିନ୍ତୁ ଏଯାଏଁ ପହଞ୍ଚି ପାରିନଥିଲା ବିଜୁଳି। ତେବେ ଛତିଶଗଡ଼ ବିଜାପୁର ଜିଲ୍ଲା ଚିକାପଲ୍ଲୀ ଗ୍ରାମରେ ପ୍ରଥମ ଥର ପାଇଁ ପହଞ୍ଚିଛି ବିଜୁଳି, ଯାହାକୁ ଦେଖିବା ପରେ ଖୁସି ହୋଇଯାଇଛନ୍ତି ସେଠାକାର ଗ୍ରାମବାସୀ। ବିଜାପୁର ଜିଲ୍ଲା ମୁଖ୍ୟାଳୟଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ ଚିକାପଲ୍ଲୀରେ ଲୋକମାନେ ବର୍ତ୍ତମାନ ସୁଦ୍ଧା ବିନା ବିଜୁଳିରେ ରହି ଆସୁଥିଲେ। ବାପା ଜେଜେ ଅମଳରୁ ବିନା ବିଜୁଳିରେ ସେମାନେ ବଞ୍ଚି ଆସିଛନ୍ତି। ତେବେ ତାଙ୍କୁ ଏବେ ମିଳିଛି ବିଜୁଳି। ଲାଇଟ୍ ପଙ୍ଖା ଲାଗିଛି ସତ, ହେଲେ ଗାଁରେ ପହଞ୍ଚି ପାରିନଥିଲା ବିଜୁଳି ଖୁଣ୍ଟ। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଛତିଶଗଡ଼ ସରକାରଙ୍କ ନୂତନ ନିୟଦ ନେଲ୍ଲାନାର ଯୋଜନା ଅନ୍ତର୍ଗତ ଚିକାପଲ୍ଲୀ ଗ୍ରାମରେ ରବିବାର ସାଧାରଣତନ୍ତ୍ର ଦିବସ ଅବସରରେ ବିଜୁଳି ସଂଯୋଗ ହୋଇଛି।
पहले बिजली नहीं था, पहले ऐसे आग से, चिमनी से ऐसा जला के रहते थे। अभी तो लाइट आया, अच्छा है। खाना बनाने के लिए भी ठीक है, बच्चे लोगों के लिए भी पढ़ाने के लिए रात में उजाला भी अच्छा है।
मुश्किल हो रहा था सर आने जाने के लिए भी। तो अभी तो सरकार द्वारा भी बिजली ये शासन द्वारा भी यहाँ दिए हैं, तो बहुत अच्छा। गांव वाले मिलजुल के, मतलब मिलजुल के फिर बात बात करके फिर यहाँ आए। फिर उसके बाद गांव वाले बोले बिजली चाहिए बोल के, अभी बिजली चालू हो गया तो बहुत अच्छा है बोल के यहाँ गांव वाले हमको बोलते हैं। हमेशा बिजली रहे। सांप बिच्छू से पहले आता था, अभी सांप बिच्छू से दूर हो जाएगा, उजाला आ गया तो अच्छा है बोलते हैं।
जी, बहुत खुशी की बात है कि चिलकापल्ली गांव में अभी हाल ही में विद्युतीकरण हुआ है। 23 जनवरी को वहां पे चार्ज हुआ है और ये नियद नेल्लानार योजना के अंतर्गत छठवां गांव है जहां पे हम विद्युतीकरण कर चुके हैं कंप्लीट। और हमें उम्मीद है कि आगे के कुछ महीनों में जल्दी से जल्दी और भी ऐसे इस तरीके से क्रमबद्ध तरीके से हर गांव को हम लोग विद्युतीकृत करेंगे।
ବର୍ତ୍ତମାନ ସୁଦ୍ଧା ଚିକାପଲ୍ଲୀକୁ ମିଶାଇ ବିଜାପୁର ଜିଲ୍ଲାର ଛଅଟି ଗ୍ରାମରେ ଏହି ଯୋଜନାରେ ବିଜୁଳି ସଂଯୋଗ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତା ମାସଗୁଡ଼ିକରେ ମଧ୍ୟ ଏହି ଯୋଜନାରେ ଆହୁରି ଅନେକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଗ୍ରାମଗୁଡ଼ିକରେ ବିଜୁଳି ସଂଯୋଗ କରାଯିବ ବୋଲି ଜଣାପଡ଼ିଛି। ବାଇଟ୍। ବିଜାପୁର ପରି ଛତିଶଗଡ଼ର ମାଓ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ଚିକାପଲ୍ଲୀରେ ବିଦ୍ୟୁତ୍ ସଂଯୋଗ ହେବା ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ବିଜୁଳି ମିଳିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ବାତାବରଣ ଖେଳିଯାଇଥିବା ବେଳେ ସେମାନଙ୍କ ମୁହଁରେ ନୂତନ ଆଶାର ଝଲକ ଦେଖିବାକୁ ମିଳିଛି। ଏମିତିକି ବିଜୁଳି ଆସିବା ପରେ ନିଜ ହାତରେ ଯାଇ ସୁଇଚ୍ ଅନ୍ କରି ଲାଇଟ୍ ଜଳୁଥିବା ଦେଖି ଖୁସି ହୋଇଯାଇଥିଲେ ମହିଳା। ବିଜୁଳି ଆସିବା ପରେ ଗ୍ରାମର ପ୍ରତ୍ୟେକ ଘର କେବଳ ଆଲୋକିତ ହୋଇନାହିଁ, ବରଂ ଗ୍ରାମରେ ଅନ୍ୟାନ୍ୟ ବିକାଶ କାର୍ଯ୍ୟରେ ମଧ୍ୟ ଅଗ୍ରଗତି ଦେଖିବାକୁ ମିଳିଛି। ଏହାଦ୍ୱାରା ସେମାନଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ ବୋଲି ଗ୍ରାମବାସୀ କହିଛନ୍ତି। ସେମାନେ ରାତିରେ ମଧ୍ୟ ସୁରକ୍ଷିତ ଅନୁଭବ କରିବେ। ପାଠପଢ଼ାରେ ପିଲାଙ୍କୁ ଆଉ କୌଣସି ବାଧାବିଘ୍ନ ଆସିବ ନାହିଁ। ଗ୍ରାମର ପିଲାମାନେ ଉନ୍ନତ ଶିକ୍ଷା ପାଇବାକୁ ସକ୍ଷମ ହେବା ସହ ସେମାନେ ରାତିରେ ବସି ପାଠ ପଢ଼ିପାରିବେ। ରାତିରେ ବିଭିନ୍ନ କାମ କରିବାକୁ ଏବେଠୁ ସହଜ ହେବ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।